Welcome friends, welcome to our YouTube channel Basic Learn Class for All. ଆଜିର ଏହି ଭିଡ଼ିଓରେ ଆମେ ଅମିସନ୍ ଅଫ୍ the article ପଢ଼ିବା। ତେବେ ଆମେ ଆର୍ଟିକିଲ୍ ସମ୍ପର୍କରେ ଜାଣିଥିଲେ କି ପୂର୍ବ ଭିଡ଼ିଓ ମାନଙ୍କରେ ତୁମେ ନିଶ୍ଚୟ ଦେଖିବ। ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଏ ଅପଲୋଡ଼ କରିଛି, ଆନ୍ ଅପଲୋଡ଼ କରିଛି ଏବଂ ଦ ଅପଲୋଡ଼ କରିଛି। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଏହି ଆର୍ଟିକିଲ୍ ଚାପ୍ଟର ଲାଷ୍ଟ ପାର୍ଟ ପଢ଼ିବା, ଯାହାକି ଅମିସନ୍ ଅଫ୍ the article. ତା ଅର୍ଥ ହେଉଛି ଆମେ ଆର୍ଟିକିଲ୍ କେଉଁ କେଉଁ ସ୍ତରରେ ୟୁଜ୍ କରିପାରିବା ନାହିଁ। କ'ଣ ଆମେ କ'ଣ ଆର୍ଟିକିଲ୍କୁ ସମସ୍ତ ନାଉନ୍ ପୂର୍ବରୁ କ'ଣ ବ୍ୟବହାର କରାଯାଇପାରିବ ନା? ତାର କେତେକ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ଆମେ ତାହା ଜାଣିବା। ସେ ନିୟମ କ'ଣ ଯେ ଆମେ କେଉଁ କ୍ଷେତ୍ରରେ ଆର୍ଟିକିଲ୍କୁ ବ୍ୟବହାର କରିବା, କେଉଁ କ୍ଷେତ୍ରରେ ଆର୍ଟିକିଲ୍କୁ ବ୍ୟବହାର କରିପାରିବା ନାହିଁ, କେଉଁ ନାଉନ୍ ପୂର୍ବରୁ ଆର୍ଟିକିଲ୍ ବ୍ୟବହାର ହୋଇପାରିବ, କେଉଁ ନାଉନ୍ ପୂର୍ବରୁ ଆର୍ଟିକିଲ୍ ବ୍ୟବହାର ହୋଇନପାରିବ, ଆମେ ତାହା ଜାଣିବା ଏବଂ ତାକୁ ଭଲ ଭାବରେ ମନେ ରଖିବା, ଯେଉଁଗୁଡ଼ିକ ଆମକୁ ଏରର୍ ସଲ୍ୟୁସନ୍ କରିବାରେ ସହାୟକ ହୋଇପାରିବ। ନା କୌଣସି ଆମକୁ କ'ଣ କରିଥାଏ ନା କୌଣସି ଏକ୍ଜାମ୍ ମାନଙ୍କରେ ଏକ ପାରାଗ୍ରାଫ ଦେଇଥାଏ ଏବଂ ସେ ପାରାଗ୍ରାଫରେ କହିଥାଏ କି ଏରର୍କୁ ସଲ୍ଭ କରେକ୍ଟ କରିବା ପାଇଁ ତ ତୁମକୁ ସେ ଏରର୍କୁ ଦର୍ଶାଇବାକୁ ପଡ଼ିବ। ତ ଏହା ଜାଣିବା ପାଇଁ ଅମିସନ୍ ଅଫ୍ the article ବେଶ ସହାୟକ ହୋଇପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ଆଲୋଚନା ଆମେ ରଖିବା ଅମିସନ୍ ଅଫ୍ the article. ଆଜିର ଆଲୋଚନା କରାଯିବ ଅମିସନ୍ ଅଫ୍ the article. ଜାଣିବା ଯେ ଆର୍ଟିକିଲ୍ କେଉଁ କେଉଁ ସ୍ତରରେ ବ୍ୟବହାର କରାଯାଇପାରିବ ନାହିଁ। କ୍ଲିୟର ତ? ତାହେଲେ ହେଉଛି ଦ ଆର୍ଟିକିଲ୍ କ'ଣ ଲେଖା ହେଇଛି? The article is omitted, the article is omitted. ତାହେଲେ ଆର୍ଟିକିଲ୍କୁ ଆମେ କେଉଁଠି ଅମିଟେଡ୍ କରିବା? ହେଲା, ଦେଖିବା ବିଫୋର୍ ପ୍ରପର୍ ନାଉନ୍ସ। ହେଲା, ତ ସେ କ'ଣ କହୁଛି? ପ୍ରପର୍ ନାଉନ୍ ପୂର୍ବରୁ ଆର୍ଟିକିଲ୍କୁ ଅମିଟ୍ କରାଯାଏ, ବାଦ ଦିଆଯାଏ, ହେଲା, ଏକ୍ସେପସନ୍ ଭାବରେ ନିଆଯାଇଥାଏ। ହେଲା, ଏକ୍ସେପସନ୍ କହିପାରିବା, ତାକୁ କହୁଛି ଆମେ ୟୁଜ୍ କରିନଥାଉ। ହେଲା, ତ ବିଫୋର୍ ପ୍ରପର୍ ନାଉନ୍ସ। ତ ଆଗକୁ ମୁଁ ପଢ଼ାଇବି ନାଉନ୍ ଭାବ, ନାଉନ୍ ଉପରେ ଏକ ଭିଡ଼ିଓ କରାଯିବ, ଯେଉଁ ଭିଡ଼ିଓରେ ତୁମକୁ ସମସ୍ତ ନାଉନ୍ ସମ୍ପର୍କରେ ଜଣାଯିବ। ତ ଏତିକି ମନେ ରଖ ଯେ ପ୍ରପର୍ ନାଉନ୍ କାହାକୁ କହୁଛି? କୌଣସି ଟାଉନ୍ ହେଲା, କଣ୍ଟ୍ରିଜ୍ ହେଲା, ପର୍ସନ୍ ହେଲା, mountain, peak, lakes, street, day of week, month of the year, ଏମାନଙ୍କର ନେମ୍କୁ ଯଦି କୌଣସି ବୁଝାଏ, ତେବେ ଆମେ କ'ଣ କହିଥାଉ? ତାକୁ ଆମେ ପ୍ରପର୍ ନାଉନ୍ ବୋଲି କହିଥାଉ। ତ ସାଧାରଣତଃ ନାଉନ୍ କ'ଣ ଅଟେ? Noun is a naming word ଅଟେ, ହେଲା, ନାମ ମାତ୍ର ହିଁ ବିଶେଷ ଯାହାକୁ କୁହାଯାଇଥାଏ। ତ ଜାଣିବା ନାଉନ୍। ତ ନାଉନ୍ ତ ଜାଣିଗଲେ ଏ କି ନାହିଁ? ବ୍ରିଫ୍ ଆଲୋଚନା କଲେ ନାଉନ୍ ଉପରେ। ତ ଦେଖ କ'ଣ କହିଛି ଟାଉନ୍। ସେ କ'ଣ କହିଲା? ତ ଯଦି ସେ କ'ଣ କହିଥାଏ, ଟାଉନ୍ କଥା କହିଥାଏ, ତେବେ ଦିଲ୍ଲୀ, କାଲକାଟା, ଭୁବନେଶ୍ୱର, ପୁରୀ ଏଇଭଳି ଟାଉନ୍ ମାନଙ୍କରେ କୌଣସି ଟାଉନ୍ର ନେମ୍ ଯଦି ଆସେ ନା, ତେବେ ତା ପୂର୍ବରୁ ଆମେ କୌଣସି ଆର୍ଟିକଲ୍ ୟୁଜ୍ କରିପାରିବା ନାହିଁ। କେମିତି ଦେଖ, ଏ ୟୁଜ୍ କରିପାରିବାନି ଆମେ, ଏ ଭୁବନେଶ୍ୱର କି ଏ ଦିଲ୍ଲୀ ଏହିପରି କହିପାରିବାନି, କି ଆନ୍ ଏହିପରି ଆମେ କିଛି କହିପାରିବା ନାହିଁ, କି ଦ ଭୁବନେଶ୍ୱର ଏହିପରି କୁହାଯାଇପାରିବ ନାହିଁ। ଯଦି ବି କେଉଁଠି ଥାଏ, ତାକୁ ଆମେ ରିମୁଭ୍ କରିବାକୁ ପଡ଼ିବ। ହେଲା, ଦେନ୍ ଦେଖ କଣ୍ଟ୍ରିଜ୍। କଣ୍ଟ୍ରିଜ୍ ପୂର୍ବରୁ କୌଣସି ଆର୍ଟିକଲ୍ ବ୍ୟବହାର ହୋଇନଥାଏ। କି କୌଣସି ଇଣ୍ଡିଆ, ପାକିସ୍ତାନ, ଇଂଲଣ୍ଡ, ଶ୍ରୀଲଙ୍କା ଏହିପରି ଅନେକ ଯେତେବେଳେ ତୁମକୁ ଦେଶ କଥା କୁହାଯିବ, କୌଣସି ଦେଶର ନେମ୍ କଥା କୁହାଯିବ, ତେବେ ତୁମେ ଆର୍ଟିକଲ୍କୁ ତା ପୂର୍ବରୁ ୟୁଜ୍ କରିପାରିବ ନାହିଁ ବା ୟୁଜ୍ କରିବ ନାହିଁ। ହେଲା, ତେବେ ତୃତୀୟରେ ଦେଖ କ'ଣ କହୁଛି। ତୃତୀୟରେ ସେ କହିଲା କି ପର୍ସନ୍ ଲାଇକ୍ ଅଶୋକ, ଆକବର, ଗାନ୍ଧୀ, ବିଜୁ ପଟ୍ଟନାୟକ, ଏଇଭଳି କୌଣସି ପର୍ସନର ନେମ୍ ଯଦି କଥା କୁହାଯାଏ, ଏନି ପର୍ସନ୍ କଥା ହେଇପାରିବ, କେବଳ ଯେ ନୁହଁ ଅଶୋକ କଥା କୁହାଯାଉଛି, ଆକବର, ଗାନ୍ଧୀ, ବିଜୁ ପଟ୍ଟନାୟକ, ଏନି ପର୍ସନ୍, ତା ପୂର୍ବରୁ କେବେ ତୁମେ ଆର୍ଟିକିଲ୍କୁ ୟୁଜ୍ କରିପାରିବ ନାହିଁ। ଦ ରାମ ଏହିପରି କୁହାଯାଇପାରିବ ନାହିଁ, କେବଳ ରାମ କୁହାଯାଇପାରିବ, ହେଲା। ଦ ହରି ଏହିପରି ହେଇପାରିବନି, କେବଳ ହରି। ଦ ସୀତା ଏହିପରି କୁହାଯାଇପାରିବନି, କେବଳ ସୀତା। ହେଲା, ତେବେ କୌଣସି ମାଉଣ୍ଟେନ୍ ନେମ୍ ଦେଖ। ତେବେ ଆମେ କୌଣସି ଚତୁର୍ଥ ଆଲୋଚନା କରିବା ମାଉଣ୍ଟେନ୍ ନେମ୍। ମାଉଣ୍ଟେନ୍ସ, ପିକ୍ ହେଲା, ଲେକ୍ସ ହେଲା, ଏମାନଙ୍କର ନେମ୍ ପୂର୍ବରୁ ଆମେ ସାଧାରଣତଃ କ'ଣ ୟୁଜ୍ କରିପାରିବାନି? ମାଉଣ୍ଟ ପୂର୍ବରୁ, ପିକ୍, ଲେକ୍ ଏମାନଙ୍କର ପୂର୍ବରୁ ଆମେ ସାଧାରଣତଃ ଆର୍ଟିକଲ୍ ୟୁଜ୍ କରିପାରିବା ନାହିଁ। ଯେମିତିକି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଆବୁ, ଚିଲିକା। କ୍ଲିୟର ହେଲା? ତେବେ ଯଦି କୌଣସି ଷ୍ଟ୍ରିଟ୍ର ନେମ୍ ଆସେ, ତେବେ ଜାଣିବା, ପଞ୍ଚମ ଆଲୋଚନା କରିବା ଷ୍ଟ୍ରିଟ୍ ଉପରେ। କୌଣସି ଯଦି ଷ୍ଟ୍ରିଟ୍ର ନେମ୍ କଥା କୁହାଯାଏ, ତେବେ ସେ ଷ୍ଟ୍ରିଟ୍ର ନେମ୍ ପୂର୍ବରୁ ମଧ୍ୟ ଆମେ କୌଣସି ଆର୍ଟିକଲ୍କୁ ୟୁଜ୍ କରିପାରିବା ନାହିଁ। ଦେଖ, ମୁଁ ୟୁଜ୍ କରିବା କଥା କହୁନି, ୟୁଜ୍ ନ କରିବା କଥା କହୁଛି। ହେଲା, ଷ୍ଟ୍ରିଟ୍ସ ମହାତ୍ମା ଗାନ୍ଧୀ ରୋଡ଼ ହେଲା, ତ କ'ଣ ହେଇଛି? ବଜ୍ରବତୀ ରୋଡ଼ ହେଲା, ମରିଚିକୋଟ ଲେନ୍, ଏମାନଙ୍କ ନେମ୍ ପୂର୍ବରୁ, ଏଇ ଯେଉଁ ଷ୍ଟ୍ରିଟ୍, ଏମାନଙ୍କ ଯେଉଁ ଏମାନେ ଗୋଟେ ଗୋଟେ କ'ଣ, ଏଗୁଡ଼ା ଗୋଟେ ଗୋଟେ ଷ୍ଟ୍ରିଟ୍ର ନେମ୍ ଅଟେ, ହେଲା। ତେବେ ଏମାନଙ୍କର ନେମ୍ ପୂର୍ବରୁ, ଏଭଳି ଷ୍ଟ୍ରିଟ୍ର ନେମ୍ ପୂର୍ବରୁ ଆମେ କୌଣସି ଆର୍ଟିକିଲକୁ ୟୁଜ୍ କରିପାରିବା ନାହିଁ। ତେବେ ଦେଖ କ'ଣ କହୁଛି, ଡେ ଅଫ୍ the week. କୌଣସି ଡେ ଦେଖ, ଆମେ କହୁଛେ ଡେ ଅଫ୍ the week, ତା ମାନେ କ'ଣ? ସପ୍ତାହର ଦିନ। ଯଦି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଏଇପରି କିଛି ଦିନମାନଙ୍କର ନେମ୍ ବି ଆସେ, ତେବେ ଏମାନଙ୍କ ପୂର୍ବରୁ ଆମେ ୟୁଜ୍ କରିପାରିବା ନାହିଁ କୌଣସି ଆର୍ଟିକଲକୁ। କିଭଳି? ଦ ସଣ୍ଡେ ଏଇଭଳି କୁହାଯାଇପାରିବ ନାହିଁ, କେବଳ ସଣ୍ଡେ ହିଁ କୁହାଯାଇପାରିବ। ହେଲା। ତ ଶେଷ ଆଲୋଚନା ରହିବ month of the year, January, February, March, ଏମାନଙ୍କର ପୂର୍ବରୁ ଆମେ କୌଣସି ଆର୍ଟିକଲ ୟୁଜ୍ କରିପାରିବାନି। ଏ ଜାନୁଆରୀ କି ଆନ୍ ଜାନୁଆରୀ, ଆନ୍ ତ ହେବନି, ଦ ଜାନୁଆରୀ ଏହିପରି ଆମେ ୟୁଜ୍ କରିପାରିବା ନାହିଁ। ଏ କ'ଣ ଥିଲା ଆମେ ଜାଣିଲେ ପ୍ରପର୍ ନାଉନ୍। କୌଣସି ପ୍ରପର୍ ନାଉନ୍ ପୂର୍ବରୁ, ଯେପରିକି ଦେଖ, ଯେପରି କହିଛି, ସମସ୍ତ କଥା କହୁନି, ପ୍ରପର୍ ନାଉନ୍ ଯେପରିକି ଟାଉନ୍ ହେଇପାରେ, କଣ୍ଟ୍ରି ହେଇପାରେ, ପର୍ସନ୍ ହେଇପାରେ, ମାଉଣ୍ଟେନ୍ସ ହେଇପାରେ, tree, day of the week ହେଇପାରେ, ମନ୍ଥ ଅଫ୍ the year ହେଇପାରେ, ହେଲା। ଏମାନଙ୍କର ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହୋଇନଥାଏ। ଦେଖ, ତେବେ ଦ୍ୱିତୀୟ ଆଲୋଚନା କ'ଣ ରହିବ? ଆମ ଦ୍ୱିତୀୟ ଆଲୋଚନା ରହିବ କି used in a general sense। ଯଦି ଆମେ କୌଣସି ଜେନେରାଲ ସେନ୍ସ କଥା କହୁଛେ, ଯେମିତି ଆଇରନ୍ ହେଲା, ଗୋଲ୍ଡ, କଟନ୍, ସିଲ୍କ, ଉଲ୍, ଏମାନଙ୍କ ପୂର୍ବରୁ ମଧ୍ୟ ଆର୍ଟିକିଲ୍ ୟୁଜ୍ ହୋଇନଥାଏ। ହେଲା। ତ ତାପରେ ସେ କ'ଣ କହୁଛି, ଆମ ଶେଷ ଆଲୋଚନା ରହିବ କି before uncountables used in a general sense। ତ କହୁଛି କୌଣସି ଜେନେରାଲ ସେନ୍ସରେ ୟୁଜ୍ ହୋଇଥିବା ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ମଧ୍ୟ ଆମେ ଏହି ଆର୍ଟିକିଲକୁ ୟୁଜ୍ କରିନଥାଉ। ଲାଇକ୍ କ'ଣ ୱାର୍କ is worship, ତା ଅର୍ଥ କ'ଣ? କର୍ମ ହିଁ ଭଗବାନ। ତେବେ ଦ ୱାର୍କ ଆମେ କହିପାରିବାନି। କ୍ଲିୟର ହେଲା? Honesty is the best policy, ତେବେ ଦ ହନେଷ୍ଟି ଏହିପରି କୁହାଯାଇପାରିବ ନାହିଁ। କ୍ଲିୟର ହେଲା? ସମସ୍ତେ କ୍ଲିୟର ହେଲା? ଦେଖ, ଯେଉଁମାନେ ବି ମୋ ପୂର୍ବ ଭିଡ଼ିଓ ଦେଖିନ, ସେମାନେ ମୋ ପୂର୍ବ ଭିଡ଼ିଓ ଦେଖିନେବ। ତ ମୋ ପୂର୍ବ ଭିଡ଼ିଓରେ ଡିଟେଲ୍ସ ଜଣାଇଛି ଏହାର ବ୍ୟବହାର, ଆନ୍ର ବ୍ୟବହାର, ଦର ବ୍ୟବହାର କେଉଁଠି ବ୍ୟବହାର ହୋଇପାରିବ। ତ ଏହି ଆର୍ଟିକଲ ଚାପ୍ଟର ଏହା ଆମ ଲାଷ୍ଟ ପାର୍ଟ ଥିଲା। ଆଜି ଆମେ ଏହାର କିଛି ଆକ୍ଟିଭିଟି କରିବା, ଯେଉଁ ଆକ୍ଟିଭିଟି କି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ହାୟର ଷ୍ଟଡି ପାଇଁ ମଧ୍ୟ ଏବଂ ବର୍ତ୍ତମାନ ଷ୍ଟଡି ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ହୋଇଥାଏ। କ୍ଲିୟର ହେଉଛି? ତେବେ ଆମେ ଜୁମ୍ ଇନ୍ କରିବା। ତେବେ ଆମେ ଏବେ ଆଲୋଚନା କରିବା ଆକ୍ଟିଭିଟି 3। ଆକ୍ଟିଭିଟି 3, ଆକ୍ଟିଭିଟି 3ରେ କ'ଣ କହିଛି? କୁହାଯାଇଛି rewrite the following sentence omitting article if not necessary। ସେ କ'ଣ କହୁଛି? Rewrite the following sentence। Sentence ତ ଲେଖା ହୋଇଛି। ତ ଯଦି ସେ କହୁଛି, ଯଦି ଆବ କ'ଣ ଦେଖ, ଯଦି ସେ ଆର୍ଟିକିଲର ଏଠାରେ ବ୍ୟବହାର ନଥାଏ ବା ଆବଶ୍ୟକ ନଥାଏ, ତେବେ ସେଇ ଆର୍ଟିକିଲକୁ ଆମେ କ'ଣ କରିବା? ଅମିଟ୍ କରିବା, ମିନ୍ ରିମୁଭ୍ କରିବା, ମାନେ ବାଦ ଦେବା। ଠିକ୍ ହେଲା? ତ ଦେଖ କହୁଛି the London is on the Thames କହିଲା। ତ ଦେଖ, ଏଠାରେ ଯେଉଁ ସେଣ୍ଟେନ୍ସଟା ଆମେ କ'ଣ କହିଲେ, ଆମେ ଟିକିଏ ପୂର୍ବରୁ ଆଲୋଚନା କରିଛେ, ତୁମେ ଲକ୍ଷ୍ୟ କରିପାରିବ କି ଟାଉନ୍ ହେଲା, name of the town like Delhi, Calcutta, Bhubaneswar, Puri, ଏମାନଙ୍କ ପୂର୍ବରୁ ଆମେ କୌଣସି ଆର୍ଟିକିଲକୁ ୟୁଜ୍ କରିନଥାଉ। କ୍ଲିୟର ହେଲା? କ'ଣ କହିଥିଲି? କୌଣସି ଆର୍ଟିକିଲକୁ ୟୁଜ୍ କରିନଥାଉ। ତ ତେବେ ଯେଉଁ ଲଣ୍ଡନ କହୁଛେ, ଲଣ୍ଡନ କ'ଣ ଏକ ସିଟିର ନେମ୍ ଏହା କି ନାହିଁ କୁହ? ତେବେ ଏଥିରେ କ'ଣ ୟୁଜ୍ ହେଇପାରିବ ନା? ୟୁଜ୍ ହେଇପାରିବ ନାହିଁ। ତେବେ କ'ଣ ହେବ? ଆମେ ଦକୁ ଏଠି ରିମୁଭ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦକୁ ଆମେ ଏଠି ରିମୁଭ୍ କରିବାକୁ ପଡ଼ିବ। ତ ଦକୁ ଆମେ ରିମୁଭ୍ କରିଦେଲେ। କ୍ଲିୟର ହେଲା? ଦେନ୍ ଦେଖ କ'ଣ କହୁଛି, the spring is the king of all season। ହଁ, କ'ଣ ସ୍ପ୍ରିଙ୍ଗକୁ କ'ଣ କୁହାଯାଏ? ସମସ୍ତ ଋତୁର ରାଜା ବୋଲି କୁହାଯାଇଥାଏ, ଜାଣିବା ଦରକାର, କମନ୍ ଜିନିଷଟେ। ତ the spring is the king of all seasons। ତାହେଲେ ସମସ୍ତ ଋତୁର ରାଜା କିଏ? ସ୍ପ୍ରିଙ୍ଗ। ତ ଏଥିରେ ଦ ଲେଖିବାର ଆବଶ୍ୟକ ନାହିଁ। କ୍ଲିୟର ନା? The cotton is very useful। ଆମେ କହିଥିଲେ କି used in a general sense। ଯଦି ଆମେ କହୁଛେ କୌଣସି ଜେନେରାଲ ସେନ୍ସ କଥା କହୁଛେ, ସେଥିରେ ମଧ୍ୟ ଆମେ ଆର୍ଟିକଲ ୟୁଜ୍ କରି ନଥାଉ। ଦେଖ ଅଛି କି ନାହିଁ? ତେବେ ସେ କହୁଛି ଦ କଟନ୍ ହେଇପାରିବ କି ନା? ଆମେ ଏଠି ରିମୁଭ୍ କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ପୁଣି ଥରେ ଲେଖିବ କି ଦେଖ, ପୁଣି ଥରେ କହୁଛି London is on the Thames ଲେଖିବ, ଏହିପରି ଲେଖିବ। Spring is the king of all season ଲେଖିପାରିବ, କଟନ୍ is very useful ବୋଲି ଲେଖିପାରିବ। ହେଲା?
ତେବେ ଆମେ ଆକ୍ଟିଭିଟି 3ର କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ କଲେ। ଏବେ ଜାଣିବା question number 4। The Sunday is the first day of the week. ତ ଆମେ କ'ଣ କରୁଥିଲେ? ତ ଆମେ କରୁଥିଲେ କି ଯଦି ଅନନେସେସରି, ତ ମାନେ କ'ଣ, ବାକ୍ୟ ଯଦି ବ୍ୟବହାର ହୋଇଥିବା ଆର୍ଟିକିଲ ଆବଶ୍ୟକ ନଥାଇ, ଯଦି ସେ ଗ୍ରାମାଟିକାଲି କରେକ୍ଟ ନଥାଇ ୟୁଜ୍ ହୋଇଥାଏ, ତେବେ ଆମେ ସେ ଆର୍ଟିକଲକୁ ରିମୁଭ୍ କରିବାର ଅଛି। ତ ଆମେ ଦେଖ କ'ଣ କହିଥିଲେ କି the name of the week, ଯଦି ସପ୍ତାହର କୌଣସି ଦିନ ପୂର୍ବରୁ କୌଣସି ଆର୍ଟିକଲକୁ ବ୍ୟବହାର କରିପାରିବ ନାହିଁ। କିନ୍ତୁ ଏହି ସେଣ୍ଟେନ୍ସରେ କ'ଣ କହିଛି? The Sunday is the first day of the week କହିଛି, ଏକ ନି କୁହ? ତେବେ ତା ଅର୍ଥ ତେବେ ବୁଝାଉଛି କି ଆମେ ଏଠାରେ ଯେଉଁ ସଣ୍ଡେ ପୂର୍ବରୁ ଦ ବ୍ୟବହାର କରିଛି, ତେବେ ସେହି ଦକୁ ରିମୁଭ୍ କରିବାର ଅଛି। ତେବେ ଆମେ କ'ଣ କରିପାରିବା? ଦକୁ ରିମୁଭ୍ କରିପାରିବା। ଯାହା ପଡ଼ିଲା, ଆମେ ଦକୁ ରିମୁଭ୍ କରିଦେଲେ, ଜୁମ୍ କରିଦେଲେ, ତାହେଲେ ଏଠାରେ ଦେଖନ୍ତୁ ଦକୁ ଆମେ ରିମୁଭ୍ କରିପାରିବା। ହେଲା? ତେବେ କ'ଣ ହେବ ସେଣ୍ଟେନ୍ସଟି? Sunday is the first day of the week. ତେବେ ଏବେ ଯାଇ କ'ଣ ହେଇପାରିବ? ସେଣ୍ଟେନ୍ସଟି କରେକ୍ଟ ହୋଇପାରିବ। ହେଲା? ତେବେ ଦେଖ, କ୍ୱେଶ୍ଚନ୍ ନମ୍ବର 5 ଦେଖ। I prefer the wisdom to the health. Last ପାର୍ଟରେ କ'ଣ ବୁଝିଥିଲେ? ଲାଷ୍ଟ ପାର୍ଟରେ ବୁଝିଥିଲେ କି ୱାର୍କ is worship. ତ ସେହି ସେଣ୍ଟେନ୍ସ ଅନୁଯାୟୀ ଆମେ ଯଦି ବୁଝିବା, ତେବେ ଏଥିରେ କ'ଣ I prefer the wisdom, ଏଥିରେ ୱିଜଡମ୍ ପୂର୍ବରୁ ଦ ବ୍ୟବହାର ହେଇପାରିବ ନାହିଁ। କ'ଣ ହେବ? I prefer wisdom to the health ହୋଇପାରିବ। କ୍ଲିୟର ହେଲା? ତେବେ କ୍ୱେଶ୍ଚନ୍ ନମ୍ବର 6 ଦେଖ। Alexander was a great warrior. ତ ଏହା ପୂର୍ବରୁ କିଛି ଲାଗୁନି, ସବୁ ଠିକ୍ଠାକ୍ ଅଛି, ଏ କି ନି କୁହ? ଦେଖ ତେବେ Question number 7, my brother lives in the Chandraprabha Street. ଆମେ କ'ଣ କହିଥିଲେ? କୌଣସି ଷ୍ଟ୍ରିଟ୍ର ନେମ୍ ପୂର୍ବରୁ ଆମେ ଆର୍ଟିକଲ୍ ୟୁଜ୍ କରିପାରିବାନି। ତ ଏଇଟା କ'ଣ ଅଛି? ଯେଉଁ ଚନ୍ଦ୍ରପ୍ରଭା କହିଛି, ଚନ୍ଦ୍ରପ୍ରଭା କ'ଣ ଗୋଟେ ଏକ ଷ୍ଟ୍ରିଟ୍ର ନେମ୍। ତେବେ କ'ଣ ହେଇଛି? ଆମକୁ ବ୍ୟବହାର ହେଇଛି ଏଠିରେ, ଏଇ ସେଣ୍ଟେନ୍ସରେ ବ୍ୟବହାର ହୋଇଛି ଦ। ତେବେ ଏଇ ଦ ଆର୍ଟିକଲ୍କୁ ଆମକୁ ରିମୁଭ୍ କରିବାର ଅଛି। ହେଲା? ତେବେ କରେକ୍ଟ ସେଣ୍ଟେନ୍ସ କ'ଣ ହେଇପାରିବ? My brother lives in Chandraprabha Street. Clear ହେଲା? ଓକେ, ଆଗକୁ ବଢ଼ିବା। ତେବେ ଦେଖ question number 8। Question number 8 କ'ଣ କହୁଛି? The Bhubaneswar is the capital of Odisha. ହେଲା? ତେବେ ଆମେ କ'ଣ ଜାଣିଥିଲେ? କୌଣସି ସିଟି ପୂର୍ବରୁ, କୌଣସି କଣ୍ଟ୍ରି ପୂର୍ବରୁ ଆର୍ଟିକଲ ବ୍ୟବହାର ହୋଇନଥାଏ। ତ ଏଠି କ'ଣ ହେଇଛି? ଆମେ କ'ଣ ଭୁବନେଶ୍ୱର ଯେଉଁ କହୁଛେ, ଭୁବନେଶ୍ୱର କ'ଣ ଏକ ସିଟି, କିନ୍ତୁ ସିଟି ପୂର୍ବରୁ କ'ଣ ହେଇଛି? ଆର୍ଟିକଲ ୟୁଜ୍ ହୋଇଛି। ତା ମାନେ କ'ଣ? ତେବେ ଆମେ ୟାକୁ ରିମୁଭ୍ କରିପାରିବା। ତେବେ କ'ଣ ହେବ? Bhubaneswar is the capital of Odisha ହେବ। କ୍ଲିୟର ହେଲା? ଓକେ, ତ ଦେଖ କ'ଣ କହିଛି question number 9। The Lake Victoria is a beautiful lake. ଆମେ କ'ଣ କହିଥିଲେ? କୌଣସି ଲେକ୍ ପୂର୍ବରୁ, କ୍ଲିୟର ତ? କୌଣସି ଲେକ୍ ପୂର୍ବରୁ, କୌଣସି ପିକ୍ ପୂର୍ବରୁ, କୌଣସି ମାଉଣ୍ଟେନ୍ ପୂର୍ବରୁ ଆମେ ଆର୍ଟିକଲକୁ ୟୁଜ୍ କରିପାରିବା ନାହିଁ। ମନେ ରଖ, ଆର୍ଟିକଲକୁ ୟୁଜ୍ କରିପାରିବା ନାହିଁ। ଯଦି ଆମେ କୌଣସି ମାଉଣ୍ଟର ନେମ୍ କହିଦେଲେ ତେବେ କୌଣସି ୟୁଜ୍ କରିପାରିବା, କିନ୍ତୁ ଯଦି ମାଉଣ୍ଟ ବ୍ୟବହାର କଲେ ତେବେ ଆମେ ୟୁଜ୍ କରିପାରିବା ନାହିଁ। ତେବେ ଏହା କ'ଣ ରହିପାରିବ? ତେବେ କହିପାରିବା କି ଏହା ଲେକ୍ ପୂର୍ବରୁ କୌଣସି ଆର୍ଟିକଲ ରହିବା କଥା ନୁହଁ, କିନ୍ତୁ ଏ ସେଣ୍ଟେନ୍ସରେ କ'ଣ ରହିଛି? ଦ ଆର୍ଟିକଲ ରହିଛି। ତା ମାନେ କ'ଣ? ଏହା ଏରର ଅଛି। ତେଣୁ ଆମେ କହୁ ଏହାକୁ ଆମେ ରିମୁଭ୍ କରିପାରିବା। ରିମୁଭ୍ କଲା ପରେ ସେଣ୍ଟେନ୍ସଟି କ'ଣ ହେଇପାରିବ? Lake Victoria is a beautiful lake ହୋଇପାରିବ। ତେବେ ଏ ସେଣ୍ଟେନ୍ସଟି କରେକ୍ଟ ହେଲା ହେଇପାରିବ। ଠିକ୍ ଅଛି। ତେବେ ଆମେ କ'ଣ କଲେ? ଆକ୍ଟିଭିଟି 3 ଯାକ କଲେ। ତେବେ ଦେଖିବା ଆକ୍ଟିଭିଟି 4। ଆକ୍ଟିଭିଟି 4ରେ କ'ଣ କହିଛି ବୁଝିବା। କ୍ଲିୟର ତ? ଓକେ, ଆକ୍ଟିଭିଟି 4 କ'ଣ କହିଛି? ଆକ୍ଟିଭିଟି 4 କହିଛି use the wherever necessary in the following sentence. ଦେଖ, ପୂର୍ବରେ କ'ଣ ଥିଲା? ଦ ବ୍ୟବହାର ହେଇଥିଲା, ଦକୁ ଆମେ ରିମୁଭ୍ କରିବାକୁ ପଡ଼ୁଥିଲା। କିନ୍ତୁ ଆକ୍ଟିଭିଟି 4ରେ କହିଛି ଆବଶ୍ୟକ ସ୍ଥଳରେ ଦକୁ ବ୍ୟବହାର କର। କ୍ଲିୟର ତ? ଆବଶ୍ୟକ ସ୍ଥଳରେ କ'ଣ କରିବ? ଦକୁ ବ୍ୟବହାର କରିବ। ତେବେ ଏହି ଆକ୍ଟିଭିଟି 4 ତୁମ ପାଇଁ କାମ ରୂପରେ ତୁମମାନଙ୍କୁ ଦେଉଛି। ତୁମ ଭଲ ଭାବରେ ଲେଖିଦିଅ, ଭଲ ଭାବରେ ଲେଖିଦେବ। ଏଇ ଆକ୍ଟିଭିଟି 4 ତୁମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ସ୍କ୍ରିନସଟ୍ ନେଇଯିବ, ନହେଲେ ସ୍କ୍ରିନସଟ୍ ନେଇନେଲ ତ? ଓକେ, ନେଇନେଲ, ଓକେ, ଠିକ୍ ଅଛି। ତେବେ ଆମର ଆର୍ଟିକିଲର ସମସ୍ତ ଆକ୍ଟିଭିଟି ଏବଂ ସମସ୍ତ ଆର୍ଟିକିଲ ଉପରେ ଆମେ ଆଲୋଚନା କରିସାରିଛେ। ତେବେ ଆଗକୁ ବଢ଼ିବା, ଆଡ଼ଜେକ୍ଟିଭ ଉପରେ ଆଲୋଚନା କରିବା। ତେବେ ନେକ୍ସଟ ଭିଡ଼ିଓ ଆମେ ତିଆରି କରିବା, ଆଡ଼ଜେକ୍ଟିଭ ଉପରେ ଆମେ ତିଆରି କରିବା। ଠିକ୍ ଅଛି।